ସାନି ମତଦାନକୁ ବିରୋଧ କରି ଜାତୀୟ ରାଜପଥ ଅବରୋଧ ହୋଇଛି। ବଲାଙ୍ଗୀର ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥର ଚଉରିଆପଦର ଛକରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ରାସ୍ତାରୋକ ଯୋଗୁଁ ଚଉରିଆପଦର ଛକର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମଟର ଅଟକି ରହିଥିବା ସହିତ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 18 ତାରିଖରେ ବୌଦ୍ଧ ଜିଲ୍ଲା ରକ୍ଷା ପଞ୍ଚାୟତ ଚଉରିଆପଦରରେ ମତଦାନ ବେଳେ ବୁଥ୍ କ୍ୟାପଚରିଂ ଅଭିଯୋଗ ହୋଇଥିଲା। ଏଣୁ ଆସନ୍ତା 23 ତାରିଖରେ ସେହି ବୁଥରେ ସାନି ମତଦାନ କରିବାକୁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଜାରି ହୋଇଛି। ଏହାକୁ ବିରୋଧ କରିବା ସହିତ ଯଦି ଚଉରିଆପଦର ଗାଁରେ ସାନି ମତଦାନ ହେଉଛି, ତେବେ ସେହି ପଞ୍ଚାୟତର ଅମୁଡା ଏବଂ ମହିଷରପିଣ୍ଡା ବୁଥରେ ମଧ୍ୟ ସାନି ମତଦାନ କରିବାକୁ ଅଡ଼ି ବସିଛନ୍ତି ସ୍ଥାନୀୟ ବାସିନ୍ଦା। ଅମୁଣ୍ଡା ଏବଂ ମହିଷରପିଣ୍ଡା ବୁଥରେ ମୃତକଙ୍କ ନାଁରେ ଭୋଟ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଅଭିଯୋଗକାରୀମାନେ। ଏଣୁ ସେମାନଙ୍କ ଦାବି ପୂରଣ ନହେଲେ ରାସ୍ତାରୋକ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଆଜି ରାସ୍ତାର ମୁଖ୍ୟ କାରଣ ହେଲା ଅମୁଡାର ମହେଶ୍ୱର ପିଣ୍ଡା ମଲା ହଜଲା ଲୋକ ଭୋଟ ପିଟିଛନ୍। ସେମାନେ କେନ୍ ଉଠିକି ଆସିଲେ, କେମାନେ ଜିନ୍ଦା କେମିତି ଆସିଲେ, ତାଙ୍କର ଭୋଟ ପିଟିଲା କିଏ, କେନ୍ ପୁଲିଂ ଅଫିସର ସେନେ ଡ୍ୟୁଟି କରିଥିଲା?
ରାସ୍ତା ରୋକ କରବାର ମୁଖ୍ୟ କାରଣ ହେଲା ମହେଶ୍ୱର ପିଢ଼ା ଆମୁଡାରେ ଯେନ୍ ଭୋଟିଂ ହଉଛେ, ସବୁ ବର୍ଷ ମଲା ହଜଲା ପିଟିକିରି ସବୁ ଇଲେକ୍ସନ ସେମାନେ ଜିତି ଯାଉଛନ୍। ତ ଆମର ଏଇଟା ମୁଖ୍ୟ କାରଣ ହେଲା ଯେ ସେମାନେ ବିଡ଼ିଓକେ ଦିଆଗଲା କାଗଜପତ୍ର, କଲେକ୍ଟରକେ ଦିଆଗଲା କାଗଜପତ୍ର, କୌଣସି ପ୍ରତିକାର ନାହିଁ।